ପନିକିରେ ଆଉ ଦାଢ଼ ନାହିଁ ନା। ପନିକିରେ ଦାଢ଼ ଯେମିତି ନାହିଁ, ସେ ଲୋକ ଦେହରେ ବି ବଳ ସେମିତି ନାହିଁ। ପନିକିରେ ଟିକେ ଭଲରେ ପରିବା କାଟି ହୁଅନ୍ତା କି? ଏ ମୁଣ୍ଡା ପନିକିରେ ପରିବା ପର୍ଯ୍ୟନ୍ତ କଟୁନାହିଁ। କ'ଣ କହିବ କହ? ସବୁ ବାଳ ପନିକିରେ ପରିବା କଟିଲା କେତେ, ନ କଟିଲା କେତେ। ସେ ମୁଣ୍ଡେଇକି କାଟି ଦିଏ ପଛକେ, ଏଣୁ ତେଣୁ କରିକି ରାନ୍ଧି ପକାଏ। ଆଜି ଏ ଲୋକ ଆଇଲେ, ଆଙ୍କ ସାଥିରେ ମୋର କଥା ହେବା। ଗୋଟେ ପନିକିଟାକୁ ଧାର କରିକି ଆଣି ପାରୁନାହାନ୍ତି। ଇଚ୍ଛା ହଉଛି ଏ ମୁଣ୍ଡା ପନିକିରେ ଆଗେ ତାଙ୍କୁ ଗୋଟେ ଚୋଟଟେ ପକେଇ ଦିଅନ୍ତି, ଏକାଥର ତ ଯାଆନ୍ତା। ଆଉ ଲୋ ଗେଣ୍ଡୁଆ ଝିଅ, ଗେଣ୍ଡୁଆ ଝିଅ, ଲୋ ଲୋ ଗେଣ୍ଡୁଆ ଝିଅ, ମରିଗଲୁ କି? କାନ ଫୁଟିଗଲା କି ତୋର? ଶୁଭୁନି କି ଲୋ? ଏ ବୁଢ଼ୀଟା ବି ଏତିକି ବେଳେ ମରିଲାଣି। କାହିଁ ସେ କୁଆଙ୍କ ଭଳିଆ ରାବ ଛାଡୁଛି କେଜାଣି ସକାଳୁ ସକାଳୁ ତାରେ। ହଁ ଲୋ ବୋଉ, ଶୁଭୁଛି। ଯାଉଛି ଯାଉଛି, ପରିବା ଟିକେ କାଟୁଛି, ଟିକେ ରୁହ, ପରିବା କାଟି ଦେଇକି ଯାଉଛି। ହେଲେ ଆଲୋ ଟୋକଳି, ପରିବା କାଟିବୁ ପରେ। ଶଳା ଇଏ ବୁଢ଼ୀ ପରିବା କଟେଇ ଦବନି। ହେଇ ଟୋକା, ହେଇ, କାହିଁକି ବେ ବୁଢ଼ୀ ସେତେବେଳୁ କାନ୍ଥା ପାଖରେ ଚିଲେଇ ହଉଛି? ମୋ ପାନଟା ଟିକେ ଭାଙ୍ଗି ଦଉନୁ, ମୁଁ ଟିକେ ଖାଆନ୍ତି। କହିଲା ବେଳକୁ ଶୁଣୁନୁ। କାହିଁକି ବେ ବୁଢ଼ୀ, ତୋ ନିଜର ହାତ ନେଇକି ନିଜେ ଭାଙ୍ଗିକି ଖାଇ ଦଉନୁ? ମଲା, ମୋ ହାତରେ ଚୂନ ଲାଗିଯିବ, ମୋ ହାତ ଖାଇଯିବନି? ଆଉ ଟିକେ କରିଦଉନୁ। ହଁ, ନିଜ ହାତରେ ଚୂନ ଲାଗିଗଲେ ଖାଇଯିବ ନା, ଆଉ ମୋ ହାତରେ ଚୂନ ଲାଗିଗଲେ ମୋ ହାତ ଖାଇବନି ବୋଧେ। ତୁ ବୁଢ଼ୀ ବୁଝିଲୁ, ଅତି ଚାଲାକି ଦେଖି ହେଉଛୁ। ମୁଁ ଯାଇପାରେ ନା। କରିକି ଖାଇବୁ ଯଦି ଖା, ନ ଖାଇବୁ ନାହିଁ ସେଇଭଳିଆ ବ। ହଁ ବୋଉ, ଡାକୁଥିଲ କି? ହଁ ବା ଟୋକଳି, ତୋ ପୁଅକୁ ସେତେବେଳୁ କହୁଛି ଟିକେ ପାନଟା ଭାଙ୍ଗିଦେନି ମୁଁ ଖାଇବି, ଶୁଣିକି ଶୁଣୁନି, ହେକେଇଦି ମାରିକି ବଇଛି। ତମେ ଇଏ ମତେ ପାନ ଭାଙ୍ଗିବାକୁ ଡାକୁଥିଲ? ଆଉ କୋଉଥିପାଇଁ ଡାକିଥାନ୍ତି କିଲୋ ଟୋକଳି? ଭାଙ୍ଗିଦେବା। ଏଇ, ତତେ ତ ଜେଜେମା କହୁଥିଲା ନା ପାନ ଭାଙ୍ଗି ଦେବା ପାଇଁ? ହେଁ, ବସିକି ଏଇଠି ଖେଳୁଛୁ, ତ ଜେଜେମାର ପାନ ଟିକେ ଭାଙ୍ଗିକି ଦେଇପାରିଲୁନି? ହେଁ, ମତେ କାମରୁ ଉଠିକି ଆସିବାକୁ ପଡିଲା। ଝିଅଟା ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ତତେ ଜନ୍ମ କରିକି ମୋ ଜୀବନର ସବୁଠୁ ବଡ ଭୁଲ କଲି। ଏ ଦେଲ, ମୋ ପାନ ଭାଙ୍ଗି ଦେ। କହିଲା ଝିଅଟା ଜନ୍ମ କରିଥିଲେ ଭଲ ହେଇଥାନ୍ତା। ଏ ଦେ ବା। ହଁ, ଭାଙ୍ଗି ଦଉଛି।
The next day.
ବୋଉ, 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 ତୁ ଏଇଠି ବଇଛୁ? କାହିଁ, ତୋ ଆଖିରେ କ'ଣ କଣ୍ଟା ବାଜିଛି କି? ମୁଁ ଏଇଠି ବଇଛି ବୋଲି ଦିଶୁନି? ହଁ, ଦିଶୁଛି। ମତେ ଖାଇବାକୁ ଦେଲୁ, ବହୁତ ଜୋରେ ଭୋକ ଲାଗିଲାଣି। ଏ ବୋଉ, ତୁ ତ କହିଲି ଶୁଭୁନି କିଲୋ? ଆଉ ଦଉନୁ, ଭୋକ ଲାଗିଲାଣି। ତତେ ଏଇଠି ଦେଖାଯାଉଛି ମୁଁ କାମ କରୁଛି? ହେଁ, ଦେଖାଯାଉଛି ନା? ଆଉ ମତେ ଭୋକ ଲାଗିଲାଣି ବା, ଦଉନୁ ଖାଇବାକୁ। ଯାଇକି ବାଡ଼ି ଆଣିକି ଖାଇନେ। କାମ କଲା ଅବସ୍ଥାରେ 10 ଥର ଉଠିବାକୁ ପଡୁଛି। ଯା, ବାଡ଼ିକି ଖାଇଦେ। ମୁଁ ବାଡ଼ିକି ଖାଇବିନି, ତୁ ମତେ ବାଡ଼ିକି ଦେ, ମୁଁ କିଛି ଜାଣିନି। କୁଳାଙ୍କାର ଟୋକା, ଝିଅଟା ଜନ୍ମ କରିଥିଲେ ଭଲ ହେଇଥାନ୍ତା। ତତେ ଜନ୍ମ କରିକି ମୋ ଜୀବନରେ ସବୁଠୁ ବଡ ଭୁଲ କଲି। ଆଉ ଉଠବା ରାସ୍ତାରୁ, ଯାଇକି ଭାତ ବାଡ଼େ ଗିଳିବୁ। ରାଗ ଲାଗୁଛି।
A few moments later.
ଆକାଶରେ ଉଡୁଥିବି, ଉଡ଼ି ଉଡ଼ି ଚାଲିଯିବି, ଧରି ପାରିବେନି କେହି ମତେ। ବାରି ପଡିଲୁ, ବାରି ପଡିଲୁ ଗିଳିକି ଖେଳିବା ପାଇଁ? ହେଁ, ଗିଳିକି ପଳେଇ ଆସିଲୁ, ଅଇଁଠାଟା ଉଠେଇଛୁ ନା ନାଇଁ? ନାଇଁ। ଆଉ କଣ ଅଇଁଠାଟା ତ ବୋପା ଉଠେଇବ କି? ହେଁ, ଉଠେଇକି ଆଇଲୁନି, ଖେଳିବା ପାଇଁ ବାହାରି ପଡିଲୁ। ଝିଅଟା ଜନ୍ମ କରିଥିଲେ ଭଲ ହେଇଥାନ୍ତା। ତତେ ଜନ୍ମ କରିକି ସବୁଠୁ ବଡ ଭୁଲ କରିଦେଲି। ହେ, ଉଠ ମୋ ରାସ୍ତାରୁ। ଭୂତି ହେଇଗଲା। ଖାଲି ଝିଅ ଝିଅ କହିକି ମୋ ମୁଣ୍ଡଟାକୁ ଟିଣ କରିସାରିଲେଣି। ମୋ ରାଗ ଲାଗୁଛି ପ୍ରବଳ ଜୋରେ। କିଛି ଗୋଟେ କରିବାକୁ ପଡିବ। ବାପା, ବାପା। ହଁ, କଣ ହେଲା? ମତେ ଲାଗୁଛି ବୋଉକୁ ଗୋଟେ ଝିଅଟା ଦରକାର। ଏବେ ତମକୁ ହିଁ କିଛି ଗୋଟେ କରିବାକୁ ପଡିବ ବାପା। ପୋଢା ମୁଳା ଜଗୁଣିଖିଆ, କଣ କହିଲୁ? କଣ କହିଲୁ ଏଇନା? ମୁଁ କଣ କହିଲି ଯେ? ତୁ ତ ସବୁବେଳେ କହୁଛୁ ତତେ ଗୋଟେ ଝିଅଟେ ହେଇଥିଲେ ଭଲ ହେଇଥାନ୍ତା, ପୁଅଟେ ଜନ୍ମ କରିକି ସବୁଠୁ ବଡ ଭୁଲ କରିଦେଲୁ ବୋଲି। ମୁଁ ସେଇଥିପାଇଁ ବାପାକୁ ଆସିକି କହିଲି। ମତେ କାହିଁ ଚାଞ୍ଚୁରେ ପିଟୁଛୁ ଏ? ଆଉ ପିଟିବିନି? ପିଟିବିନି ତତେ? ଏଁ, ମାଡ଼ଖିଆ କାମ କରିବୁ, ପିଟିବିନି ତ ଆଉ କଣ କରିବି? ତୁ ତ ନିଜେ କହୁଥିଲୁ ଝିଅଟେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା, ଆଉ ଏବେ ପୁଣି ମୁଁ କଣ କଲି ଯେ? ଆରେ ଏଇ ପୋଡା ମୁଆ, ଘରର ତ କୌଣସି କାମରେ ହାତ ଦଉନୁ। ଆଁ, ଆଉ ମୁଁ ତତେ କହିବିନି ତ ଆଉ କଣ କରିବି? ଆଁ, ଗୋଟେ କାମଟେ ବରାତ କଲା ବେଳକୁ ପଦେ କହିଲା ବେଳକୁ 10 ପଦେ କଥାରେ ଶୁଣୁଛୁ। ଯେତେବେଳେ କହିଲା ବେଳକୁ ସେତେବେଳେ ଖାଲି ଏଠି ସେଠି ବସିକି ଖେଳୁଛୁ, ଆଉ ଗୋଟେ ପଦେ ଅଧେ କହିଦେଲା ବେଳକୁ ଖେଞ୍ଚି ମିଞ୍ଚେଇକି ପଳେଇ ଯାଉଛୁ। ଆଉ ତତେ କହିବିନି ତ ମୁଁ କଣ କରିବି? ଏ ଛାଡ଼ ବା, ଛାଡ଼ ତାକୁ ମୋ ପାଖକୁ। ଏ ଛତାଟାକୁ ନେଇକି ତା ନାଇ ଭିତରେ ପୁରେଇ ଦେଇକି ଉପରକୁ ଟେକି ଯେମିତି ନ ଦେଇଛି ମତେ କହିବ। ଶ୍ୱଶୁର ପୁଅ, ପାଠରେ ସାଠରେ ତ କିଛି ନାହିଁ, ଖାଲି କଥା ଚିକିଣିଆ କହୁଛି। ଭାଇ, ଝିଅଟା ଯଦି ଜନ୍ମ କରିଥାନ୍ତି, ତା ମାକୁ ସବୁ କାମରେ ସାହାଯ୍ୟ କରିଥାନ୍ତା, ସବୁ କାମରେ, ରୋଷେଇଠୁ ଆରମ୍ଭ କରିକି ଘର ଝାଡୁ ପର୍ଯ୍ୟନ୍ତ କରିଦେଇଥାନ୍ତା। ତୁ ପୋଡା ମୁଆଟା ଜନ୍ମ ହେଇକି କଣଟା କରି ପକଉଛୁ କହିଲୁ? କଣଟା କରି ପକଉଛୁ? ଅଧିକ ଆହୁରି କହିଲେ ମାର କାମ ବଢଉଛୁ। କି କଥା? ମୁଁ ପୁଅ ପିଲାଟା ବା, ମୁଁ କାହିଁ ଘର ଝାଡୁ ମାରିବି ଯେ? ସେଇଥିପାଇଁ କହୁଛି ଝିଅଟା ଜନ୍ମ କରିଥିଲେ ଭଲ ହେଇଥାନ୍ତା। ତତେ କୁଳାଙ୍ଗାରଟାକୁ ଜନ୍ମ କରିଦେଇକି ମୋ ଫେକାଳ ବୁଡିଗଲା।
ଆଉ ତତେ କିଏ କହିଲା ପୁଅମାନେ କାମ କରନ୍ତିନି ବୋଲି? ହେଇ, ତୋ ବାପା ପୁଣି ସବୁ କାମ କରୁଛି ନା ନାଇଁ? ତୁ ଯଦି ସେଇଭଳିଆ ଛୋଟ ମୋଟ କାମ କରିଦିଅନ୍ତୁ, ମୁଁ ତତେ କାହିଁକି ଦଶ ପଦ କଥା ଶୁଣିବାକୁ ଯାଆନ୍ତି କହିଲୁ? ହେଇ ଶୁଣେ, ପୁଅ ପିଲାମାନେ ଘରର କାମ କରିଦେଲେ ତାଙ୍କ ଶରୀର ଛୋଟ ହେଇଯାଏନି କି ମନ ଛୋଟ ହେଇଯାଏନି, ହେଲା? ମୋରି ଭଳିଆ ଯୋଉ ମା ମାନଙ୍କର ଗୋଟେ ଗୋଟେ ପୁଅ ଅଛି, ସେମାନେ ବି ଯଦି ଏଇଭଳିଆ କାମ ଦାମ ଟିକେ ଭଲ ମନ୍ଦରେ ମାକୁ ସାହାଯ୍ୟ କରିଦେବେ, ମା କେତେ ଓସାସ ପାଇଯିବ, ବୁଝିଲୁ? ତତେ ସେଇଥିପାଇଁ କହୁଥିଲି ରେ। ଦିନମାନ ଦିନମାନ ଘରର କାମ ଦାମ କରିକି ମୋ ଅଣ୍ଟା ପିଠି ପର୍ଯ୍ୟନ୍ତ ଦରଜ ହେଇଯାଉଛି। ମୋ ଝିଅଟେ ହେଇଥିଲେ କ'ଣ ସେ ଏଇଭଳିଆ ମତେ ଖଟିବାକୁ ଦେଇଥାନ୍ତା କହିଲୁ? ଆଉ କାମରେ କିଛି ଛୋଟ ବଡ଼ ନଥାଏ ରେ ଟୋକା। ଘରର କାମ ଟିକେ କରିଦେଲେ ସେମାନେ ଛୋଟ ହେଇଯାଆନ୍ତିନି। ଆଉ ତତେ ସେଇ କଥା କହିବା ପାଇଁ ଗୋଟେ କଥା କହିଲା ବେଳେ ଆସିକି ବୋପା ପାଖରେ ଗୋଟେ ଅଖାତା କଥା କହୁଛି, ମାରିକି ଗାଲ ଫଟେଇ ଦେବି ଯେ। ଆଉ ଛାଡୁନ ଛାଡୁନ ତାକୁ ମୋ ପାଖକୁ, ଏ ଛତାଟା ନେଇକି ତା ପେଟରେ ପୁରେଇ ଦିଏ।